ଏବର୍ଷ ପିଲାମାନଙ୍କୁ ଦିଆଯିବ ନାହିଁ ସଂଶୋଧିତ ପୁସ୍ତକ। ଶ୍ରେଣୀରେ ବହିକୁ ସଂଶୋଧନ କରି ପଢ଼ାଇବେ ଶିକ୍ଷକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାରେ ଏସ୍ସିଇଆରଟିର ନିର୍ଦ୍ଦେଶିକାଙ୍କ ବଡ଼ ବୟାନ। ସେପଟେ କିପରି ଓ କାହିଁକି ତ୍ରୁଟି ହେଲା, ଚାଲିଛି ତଥ୍ୟ ସଂଗ୍ରହ। ପ୍ରଥମ ଥର ପାଇଁ ବଙ୍ଗୋପସାଗରରେ ବୁଡ଼ା ଜାହାଜ ମୁତୟନ କରିବ ପାକିସ୍ତାନ। 1971 ଯୁଦ୍ଧ ପରେ ବଙ୍ଗୋପସାଗରରେ ପାକିସ୍ତାନ ସେନାର ନଥିଲା ଉପସ୍ଥିତି। କରାଚି ବନ୍ଦରରେ ପହଞ୍ଚିଛି ଚୀନ ନିର୍ମିତ ବୁଡ଼ା ଜାହାଜ ପିଏନ୍ଏସ୍ ହାଙ୍ଗର। ଝାରସୁଗୁଡ଼ା ଜିଲ୍ଲା ଜେଲ୍ରେ ଚାଲିଛି ଖୁଲମଖୁଲା ନିଶା କାରବାର। ଏସ୍ପିଙ୍କ ସରପ୍ରାଇଜ୍ ରେଡ୍ ବେଳେ ମିଳିଲା ବିପୁଳ ପରିମାଣର ମାଦକ ଦ୍ରବ୍ୟ ସହ ବହୁ ଆପତ୍ତିଜନକ ସାମଗ୍ରୀ। ଗଞ୍ଜେଇ, ନିଶା ବଟିକା, ଅନ୍ୟ ମାଦକ ଦ୍ରବ୍ୟ ଜବତ। ପ୍ରତି ୱାର୍ଡ ଓ କଏଦୀଙ୍କ ବେଡ୍ରେ ପୋଲିସର ରେଡ୍। ମମତାଙ୍କ ସୁରକ୍ଷା ହଟାଇଲା ସରକାର। ନୂଆ ସୁରକ୍ଷା କର୍ମୀଙ୍କୁ ମନା କଲେ ମମତା। କାଳିଘାଟରେ ହଙ୍ଗାମା। ପଶ୍ଚିମବଙ୍ଗ ରାଜନୀତିରେ ହଟଚମଟ। ମମତା ବାନାର୍ଜୀଙ୍କ ସୁରକ୍ଷାକୁ ନେଇ ସରକାର ବିରୋଧୀ ମୁହାଁମୁହିଁ। ଉପରେ ଟ୍ରେନ୍, ତଳେ ପାଣି, ମଝିରେ ଝୁଲୁଛି ଦୋଳି। ଭିଜୁଆଲ ଭାଇରାଲ ପରେ ରେଲୱେର କାର୍ଯ୍ୟାନୁଷ୍ଠାନ। ବାରଙ୍ଗ ପୁରୀ ମୁଖ୍ୟ କେନାଲ ଉପରେ ଯାଇଥିବା ରେଳ ବ୍ରିଜ୍ରୁ ଦୋଳି ଖୋଲିଲା ଆରପିଏଫ୍। ଗାଁ ଲୋକଙ୍କୁ ପଚାରି ବୁଝିଛନ୍ତି ଅଧିକାରୀ। ଏବଂ ବଲାଙ୍ଗୀରର ପାଟନାଗଡ଼ ରେଞ୍ଜରେ ଉତ୍ପାତ କରୁଛନ୍ତି 15 ଟିକିଆ ହାତୀପଲ। ଯୁବା ଓ ଖଲିପଥର ଅଞ୍ଚଳରେ ହାତୀପଲଙ୍କ ଆନ୍ତଃକ୍ରାଞ୍ଚ। ଦୁଇ ଜଣଙ୍କ ଫାର୍ମ ହାଉସକୁ ଛାରଖାର କଲେ, ଭାଙ୍ଗିଲେ ବଡ଼ ବଡ଼ ଗଛ। ନଜର ରଖିଛି ବନ ବିଭାଗ।